ତ ଏମିତି ଭାବରେ ମଙ୍ଗଳା ଓଷା କରୁଛନ୍ତି, ଦେଖିପାରୁଥିବେ।
ମତେ ବା ଆସେନି, ମୁଁ ସେଠି ମତେ କହିବେ, ମୁଁ ଖାଲି ଫୁ ଫୁ ହଉଥିବି ଅନ୍ଧାରିଆ।
ଅବଭିୟସଲି ଗାଁ ଗହଳିରେ ସେମିତି କରାଯାଏ, କିନ୍ତୁ ଟାଉନରେ ବି ଏମିତି ସବୁ ମାନୁଛନ୍ତି। ଆମର ଏଠି ଜଣେ ନାନୀ ହେବେ। ଆଉ ଏଇଠି ଦେଖିପାରୁଥିବେ, ମିସେସ୍ ବି ହେବେ। ଆଉ ଆମର ଆଉ ଜଣେ ପଡ଼ୋଶୀ, ଆମର ଆଉ ଜଣେ ପଡ଼ୋଶୀ ମାଉସୀ ଅଛନ୍ତି, ସିଏ ବି ପଡ଼ୋଶୀ ହେବେ। ଏଇ ମୋ ପୁଅ ଏଇଠି ବସିଛି।
ସେଇଟା ଆଗ ଦେଇଦଉନ।
ତ ଏମିତି ଭାବରେ ମଙ୍ଗଳା ଓଷା ଚାଲିଛି। ମଙ୍ଗଳା ଓଷା ଦେଖିବା ପାଇଁ। ମଙ୍ଗଳା ଓଷା କେତେ ପାଳି କରାଯାଏ? 5 ପାଳି।
ସେମିତି ନାହିଁ, ଯୋଉ ମାସ ଯାହା ପଡ଼ିଲା।
ହଁ, ସେଟା କେଉଁ ମାସ? ଚୈତ୍ର ମାସ କରାଯାଏ ନାଇଁ କି? ଚୈତ୍ର ମାସ 5 ପାଳି ମଙ୍ଗଳବାର କରାଯାଏ। ହଁ। ମଙ୍ଗଳା ଓଷାରେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ କ'ଣ ପ୍ରସାଦ ସବୁ ତିଆରି ହେଉଛି।
ପରେ ହବ 12ଟା ପଛାଡ଼ି ଗୋଟେ ବାଜିଲାଣି ପଛେ।
ପ୍ରସାଦରେ କ'ଣ କ'ଣ ସବୁ କରିଛନ୍ତି? କଦଳୀ, ନଡ଼ିଆ, ଅଙ୍ଗୁର, କମଳା, ଦହି, ବେଲ, ଡାଳିମ୍ବ, ଅଙ୍ଗୁର, ଆଉ କ'ଣ
ସବୁ ପଡ଼ିବ।
ବସା ଦହି,
ଦହି, କ୍ଷୀର, ଛେନା ସବୁ।
ସବୁ ପ୍ରକାର ଫଳ।
ସବୁ ପ୍ରକାର ଫଳ ପଡ଼ିବ, ଦହି, ଛେନା, କ୍ଷୀର, ମାଙ୍କର ସବୁ।
ମଙ୍ଗଳା ଓଷା କ'ଣ ପାଇଁ କରାଯାଏ କୁହ ଟିକେ।
ଦେ ମାନେ ଗଲୁ ନେଇକି।
ଭକ୍ତଗଣ ପଳେଇଲେଣି, ଆଉ ପ୍ରସାଦ ଦେବା ଲେଟ୍ କଲ। ଆଉ ଭକ୍ତଗଣ ପଳେଇଲେଣି। କ'ଣ ହେଲା ପୁଅ, କାଞ୍ଚ କାହିଁକି? ତ ଦେଖିଲେ ମାଉସୀକୁ କହିଲେ ଯେ ମଙ୍ଗଳା ଓଷା ଆମର ପିଲାଙ୍କ ପାଇଁ କରୁଛନ୍ତି। ତ ଏଇଭଳି ଭାବେ ମଙ୍ଗଳା ଓଷା କରାଯାଏ।
ବାଲ୍ଟିରେ ଏପଟକୁ ଉଠା, ସୁନା ଗୁଡ଼ା ସବୁ ରହିଗଲା ତଳେ।